ଆଇଓସିଏଲ୍ର ପାରାଦୀପ ହଳଦିଆ ପାଇପଲାଇନ୍ ଫାଟି ବାହାରିଗଲା ଲକ୍ଷ ଲକ୍ଷ ଗ୍ୟାଲେନ୍ କ୍ରୁଡ୍ ଅଏଲ୍। ଆଇଓସିଏଲ୍ର ଟାଉନସିପ୍ ସମ୍ମୁଖରେ ଘଟିଛି ଏହି ଘଟଣା। ଆଜି ପାରାଦୀପ ଆଇଓସିଏଲ୍ରୁ କଲିକତାର ବାରମାଣିଆ ହଳଦିଆକୁ 64 ଇଞ୍ଚ ମୋଟେଇ ପାଇପଲାଇନ୍ରେ ଅଶୋଧିତ ତୈଳ ପଠାଯାଉଥିଲା। ଏହି ସମୟରେ ଟାଉନସିପ୍ ନିକଟରେ ଏହା ଫାଟିଯିବାରୁ ଲକ୍ଷ ଲକ୍ଷ ଲିଟର ଅଶୋଧିତ ତୈଳ ବୋହିଯାଇଥିଲା। ଏହି ଅଶୋଧିତ ତୈଳରୁ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନ ପ୍ରଭୃତି ସାମଗ୍ରୀ ବାହାରିଥାଏ। ଘଟଣାରେ ଆଇଓସିଏଲ୍ ଓ ପାଇପଲାଇନ୍ କର୍ତ୍ତୃପକ୍ଷ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ ପ୍ରଥମେ ଫୋମ୍ ସ୍ପ୍ରେ କରିବା ପରେ ଉକ୍ତ ପାଣି ମିଶା କ୍ରୁଡ୍ ଅଏଲ୍କୁ ସେମାନେ ଟ୍ୟାଙ୍କର ଯୋଗେ ଆଇଓସିଏଲ୍କୁ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 24,000 ଲିଟର ବିଶିଷ୍ଟ 29 ଟ୍ୟାଙ୍କରରେ ଏହି ତୈଳ ବିଶୋଧନାଗାର ଭିତରକୁ ଯାଇସାରିଲାଣି। ପାଇପ୍ ଲାଇନ୍ରେ ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଏହାର ମରାମତିରେ ଲାଗିଛନ୍ତି। ଏହି ପାଇପ୍ ଗୁଡ଼ିକୁ କାମ ହେବା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଟେଷ୍ଟିଂ କରାଯାଇ ପରେ ବ୍ୟବହାର କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ପାଇପ୍କୁ ସେନ୍ସର ଦ୍ୱାରା ଅପରେଟିଂ କରାଯାଇଥାଏ। ଯଦି କେହି କୌଣସି ସ୍ଥାନରେ ପାଇପ୍ ସହିତ କିଛି ଘଟାଇବାକୁ ଚେଷ୍ଟା କରେ, ତେବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ଏହା ଜଣାପଡ଼େ। ସଙ୍ଗେ ସଙ୍ଗେ ଏହାକୁ ରୋକାଯାଇପାରିବ। ମାତ୍ର ଏଠାରେ କିପରି ଏହା ଫାଟିଲା, ତାହା ପାଇପଲାଇନ୍ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ସୂଚନା ନାହିଁ। କିନ୍ତୁ ଫାଟିବା ପରେ ହିଁ ଏହା ଜଣାପଡ଼ିଲା। ପୂର୍ବରୁ ପାଖାପାଖି 5 ବର୍ଷ ତଳେ କେନ୍ଦ୍ରାପଡ଼ା ନିକଟରେ ମଧ୍ୟ ଫାଟିଥିଲା ବୋଲି ସୂଚନା ମିଳିଛି। ପାରାଦୀପରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।